ଆନନ୍ଦପୁର ଉପଖଣ୍ଡ ଫକୀରପୁରଠାରେ ସମାଜସେବୀ ଝାନ୍ସୀରାଣୀ ଏକ ବିଶାଳ ଯୁବ ସମାବେଶର ଆୟୋଜନ କରିଥିଲେ। ଏହି ଯୁବ ସମାବେଶ ମାଧ୍ୟମରେ ଯୁବ ଶକ୍ତିକୁ ଏକଜୁଟ କରିବା ସହିତ 2024 ନିର୍ବାଚନ ପୂର୍ବରୁ ଯୁବ ଶକ୍ତିକୁ ଏକଜୁଟ କରିବା ନିମନ୍ତେ ଏହି ଯୁବ ସମାବେଶର ମୁଖ୍ୟ ଲକ୍ଷ୍ୟ ଥିବାବେଳେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତର ଯୁବକମାନେ ଉପସ୍ଥିତ ରହିଥିଲେ। ଆନନ୍ଦପୁରର ପରିବର୍ତ୍ତନରେ ଯୁବଶକ୍ତିର ଭୂମିକା ଅତ୍ୟନ୍ତ ଦାୟିତ୍ୱବାନ ଥିବାବେଳେ ପ୍ରତ୍ୟେକ ଯୁବକ ଆନନ୍ଦପୁରର ବିକାଶ ପାଇଁ ସମାଜସେବୀ ଝାନ୍ସୀରାଣୀଙ୍କୁ ସହଯୋଗ କରିବା ସହିତ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ରହିଯାଇଥିବା ସମସ୍ୟାର ସଫଳ ରୂପାୟନ କରିବାରେ ଝାନ୍ସୀରାଣୀଙ୍କର ସଫଳତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉପସ୍ଥିତ ଯୁବଶକ୍ତିମାନେ ନିଜ ଅଞ୍ଚଳର ସମସ୍ୟାକୁ ନେଇ ନିଜର ମନ୍ତବ୍ୟ ରଖିଥିବା ବେଳେ ଆସନ୍ତା ଜାନୁଆରୀ ମାସରେ ଆନନ୍ଦପୁରଠାରେ ଏକ ବିଶାଳ ଯୁବ ସମାବେଶ କରିବାକୁ ସ୍ଥିର କରାଯାଇଥିବା ସମାଜସେବୀ ଝାନ୍ସୀରାଣୀ ପ୍ରକାଶ କରିଥିଲେ। ଆଜିର ଏହି ଯୁବ ସମାବେଶରେ ବହୁ ସଂଖ୍ୟାରେ ଯୁବକମାନେ ଉପସ୍ଥିତ ରହିଥିବା ଦେଖିବାକୁ ମଧ୍ୟ ମିଳିଥିଲା।
ଦେଖିପାରୁଥିବେ ଯୁବ ସମାବେଶ ଆନନ୍ଦପୁର, ପରିବର୍ତ୍ତନ ହେବ ଆନନ୍ଦପୁର ଆଉ ପ୍ରୟାସର ପଥେ ଯୁବଶକ୍ତି। ଏ ଯେଉଁ 2024 ଆସୁଛି, ଯେଉଁ ନୂତନ ସୂର୍ଯ୍ୟ ହେଉଛନ୍ତି, ମୁଁ ସବୁବେଳେ କହି ଆସିଛି, ଯୁବଶକ୍ତି ହେଉଛନ୍ତି ସୂର୍ଯ୍ୟ ଉଦୟର ସୂର୍ଯ୍ୟ, ଇଏ କେବେ ଅସ୍ତ ହେବେ ନାହିଁ। ତେଣୁ ଇଏ ଗୋଟିଏ ଶକ୍ତି ଆଜ୍ଞା। ଯୁବଶକ୍ତି ଯେତେବେଳେ କଥା ଆମେ କୁହନ୍ତି, ପରିବର୍ତ୍ତନ କଥା କୁହନ୍ତି, ତେଣୁ ଆନନ୍ଦପୁର ନିଶ୍ଚିତ ଆଜ୍ଞା ଆଗାମୀ ଦିନରେ ପରିବର୍ତ୍ତନ ହେବ ଏବଂ ତାହାର ଉଚିତ ଜବାବ ଯୁବଶକ୍ତି ହିଁ ପ୍ରଦାନ କରିବେ। ଯୁବଶକ୍ତି ସବୁବେଳେ ଚାହାନ୍ତି ଆନନ୍ଦପୁରକୁ କିପରି ଭାବେ ବିକାଶ କରିବା ପାଇଁ। ତେଣୁ ଆପଣମାନେ ଦେଖିପାରୁଥିବେ ଆଜି ଯୁବଶକ୍ତିମାନେ କିପରି ଭାବେ ସାହସିକତାର ଗୋଟେ ଦୃଢ଼ତା ସହିତ ଘରୁ ବାହାରିଛନ୍ତି କି ଆମେ ଆନନ୍ଦପୁରକୁ ବିକାଶର ପଥରେ ନେବୁ। ତେଣୁ ଆନନ୍ଦପୁର ଆଜ୍ଞା ବିକାଶ ହେବ, ବିକାଶର ମାର୍ଗରେ ହିଁ ଯିବ। ଜୟ ଜଗନ୍ନାଥ।
Bureau report, time TV.